ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ ଗୋଚର ପାଲଟିଛି ହେକ୍ଟର ହେକ୍ଟର ଚାଷଜମି। ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ ଗୋଚର ପାଲଟିଛି ହେକ୍ଟର ହେକ୍ଟର ଚାଷଜମି। ମୌସୁମୀର ଲୁଚକାଳି ଖେଳ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହେକ୍ଟର ହେକ୍ଟର ଚାଷଜମି ଫାଟି ଆଁ କରିବା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବୁରୁଜୁଗୁଡ଼ା ଗ୍ରାମରେ। କମ୍ ବୃଷ୍ଟିପାତ ଯୋଗୁଁ ବନ୍ଧ ପାଣିକୁ ମଟର ଯୋଗେ ନିଷ୍କାସନ କରି ଅଧିକ ଖର୍ଚ୍ଚାନ୍ତ ହେଉଥିବା ବେଳେ ବନ୍ଧରୁ ମଧ୍ୟ ପାଣି ନଥିବା ଯୋଗୁଁ ଚିନ୍ତାରେ ଚାଷୀକୂଳ ରହିଛନ୍ତି। ଅନ୍ୟପଟେ ବୃଷ୍ଟିପାତ ନହେବା ଯୋଗୁଁ ତଳି ସବୁ ନଷ୍ଟ ହେବାକୁ ବସିଲାଣି। ହେକ୍ଟର ନୁହେଁ କି 2 ହେକ୍ଟର, ପ୍ରାୟ 20 ହେକ୍ଟର ଚାଷ ଜମି ପାଣିର ଅଭାବ ଯୋଗୁଁ ଗଛର ସହ ଜଙ୍ଗଲ ପାଲଟି ଯାଉଥିବା ଦେଖିବାକୁ ମିଳିଛି। ହେଲେ ଚାଷୀଙ୍କ ଦୁଃଖ କିଏ ବା ବୁଝିବ? ଚାଷ ହେଉ କି ନ ହେଉ, ଖଜଣା ବାନ୍ଧିବାକୁ ରାଜସ୍ୱ ବିଭାଗ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଚାଷୀଙ୍କ ବିକାଶ ଦିଗରେ ମାଳ ମାଳ ଯୋଜନା କରୁଥିବା କଥା କହି ସରକାର ଡିମଡିମା ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଯଦି ସରକାରଙ୍କ ଯୋଜନା ଠିକ ଭାବେ କାର୍ଯ୍ୟକାରୀ ହୋଇଥାନ୍ତା, ତାହେଲେ ଚାଷୀଙ୍କୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଚାଷୀକୂଳ ଦାବି କରିଛନ୍ତି। Bureau report, News 2 Odia.